ୟୁଟ୍ୟୁବ୍ ଚ୍ୟାନେଲ ରଫ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଦଶମ ଶ୍ରେଣୀ ପିଲା, ନିଶ୍ଚିତ ତମର ପୂର୍ଣ୍ଣ ବିଶ୍ୱାସ, ତମ ଉପରେ ଦୃଢ଼ ବିଶ୍ୱାସ ରଖ, ଦଶମ ପରୀକ୍ଷା ଯେମିତି ଭଲ କରିବ। ତେଣୁ ମୁଁ ଯେଉଁ 2021 ମସିହାରେ ତମର ଆନୁଆଲ HSC exam ହବ, ତାର ପସିବୁଲ କୋଶ୍ଚିନ୍ ଗୁଡ଼ିକ ମୁଁ ନିଶ୍ଚିତ ଆଲୋକପାତ କରୁଛି। ତେଣୁ ଆଜି ସେଇ ଅନିରୁଦ୍ଧଙ୍କ ଅନୁରୋଧ କ୍ରମେ ପ୍ରଗତି ଉପରେ ମୁଁ ଆଜି ତମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବି। ପ୍ରଥମେ ସର୍ଟ କୋଶ୍ଚିନ୍, ତାପରେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆଲୋଚନା ନିଶ୍ଚିତ କରିବି ପିଲେ। ତେଣୁ ଦେଖ, ପସିବୁଲ କୋଶ୍ଚିନ୍ କେମିତି ମୁଁ କରୁଛି, ଯେଉଁଗୁଡ଼ିକ ମାନେ ପରୀକ୍ଷାରେ ଆସିବ। ତମେ ଜାଣିଛ, ତମର ପୁସ୍ତକ ଭିତ୍ତିକ କୋଶ୍ଚିନ୍ ନିଶ୍ଚିତ ପଡ଼ିବ ପିଲେ। ତେଣୁ ଗୋଟେ ଦେଇଥିବ ସପୋଜ ଏରିଥମେଟିକ୍ ପ୍ରୋଗ୍ରେସନର ମୁଁ 1 ନମ୍ବର ଗୋଟେ ସର୍ଟ କୋଶ୍ଚିନ୍ 1 ମାର୍କିଆ ବିଷୟରେ ନିଶ୍ଚିତ ଆଲୋଚନା କରିବି। ଦେଖ, ତମକୁ ଦେଇଥିବ 1 minus 2, 1 minus 2 ଯୁକ୍ତ 3 minus 4 dot dot S 100 ଦେଇଥିବ। ତା ଅର୍ଥ ଏହିପରି 100ଟି ପଦର ସମଷ୍ଟି ତମକୁ କେତେ ପଚାରିଥିବ, S 100। ଦେଖ, ବହି ଯେମିତି ଅଙ୍କ ଅଛି ସେଇ ଟାଇପର ତମକୁ ପକେଇବ। ଆକ୍ଚୁଆଲି ସେଇ ଅଙ୍କ ପକେଇବ ବୋଲି କିଛି ମାନେ ନାହିଁ। ତେଣୁ ତମ ଉପରେ ତମର ବିଶ୍ୱାସ ରଖ, ନିଶ୍ଚିତ ତମର ପରୀକ୍ଷା ଭଲ ହବ। ମାଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ପିଲେ, ତମର ପରୀକ୍ଷା ବହୁତ ଭଲ ହବ। ସ୍ଥିର ମସ୍ତିଷ୍କରେ ପରୀକ୍ଷା ଗୁଡ଼ିକ ଦବ ଏବଂ ଯାହା ଡାଉଟ ରହିବ କମେଣ୍ଟ ବକ୍ସରେ ଦେଲେ ମୁଁ ସେଇ ବିଷୟ ଗୁଡ଼ିକ ତମର ମାନେ ପଢେଇବି। ପ୍ରତି ବିଷୟରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡାକି ଦଉଛି, ଦେଖ ପିଲେ। ତେଣୁ 1 minus 2, 3 minus 4 dot dot S 100 ପଚାରିଛି। ତେଣୁ ଆର S 100 କ'ଣ ପିଲେ? ଦେଖ, ଆମକୁ S 100 ଯଦି ଏଇଭଳି ପଦରେ ଦବ, ଆମେ ଜାଣିଛେ ଗୋଟେ ଏରିଥମେଟିକ୍ ପ୍ରୋଗ୍ରେସନ SN formula ତମକୁ ମନେ ପକେଇ ଦଉଛି। SN ମାନେ ଏନ୍ ଟି ପଦର ସମଷ୍ଟି, n by 2, 2a plus n minus 1 into d। ଏଟା ହଉଛି SN formula. SN ମାନେ ଏନ୍ ଟି ପଦର ସମଷ୍ଟି। ତାପରେ ପିଲେ TN ଦବ, a plus n minus 1 into d। ଏଟା ହଉଛି TN formula. ତେଣୁ 1 ମାଇନସ୍ 2 ପିଲେ ମାନେ ମାଇନସ୍ 1, ଏଟା ମାଇନସ୍ 1 ପ୍ଲସ୍ S 100 ମାନେ S 50। କାହିଁକିନା ଦେଖ, ଦି ଦିଟା ପଦ ମିଶେଇ ଗୋଟିଏ ପଦ କଲ। ତମକୁ କାହିଁକି ଆପଣ ଦି ଦିଟା ପଦ ମିଶେଇଲେ? ଦେଖ ପିଲେ, ଆମର ସାଧାରଣ ଅନ୍ତର ଡି ବା କମନ ଡିଫରେନ୍ସ ବା ଯୋଉଟାକୁ କହୁଛେ ସାଧାରଣ ଅନ୍ତର ଡି, ଆମେ ଫେଡ଼ିବା -2ରୁ -1, କାରଣ ଦ୍ୱିତୀୟରୁ ପ୍ରଥମ, ତୃତୀୟରୁ ଦ୍ୱିତୀୟ, 3 ମାଇନସ୍ ମାଇନସ୍ 2। ତାହେଲେ -2ରୁ -1 ଫେରିଲେ -3, ଏଟା 3 ପ୍ଲସ୍ 2, ତାହେଲେ -3, ଏଟା ରହିଲା 5। ଇଏ କଣ ପିଲେ ସମାନ ହଉଛି? ତେଣୁ ଏଟା ଏରିଥମେଟିକ ପ୍ରୋଗ୍ରେସନରେ ନାହିଁ। ତେଣୁ ଆମେ ତାକୁ ଏରିଥମେଟିକ ପ୍ରୋଗ୍ରେସନକୁ କିପରି ଆଣିବା, ଏଇ ପ୍ରୋସିଜିଅର କରିବା। ତେଣୁ ଦି ଦିଟା ମିଠେଇ ପିଲେ ଭାଙ୍ଗି ଗୋଟିଏ ମିଠେଇ କଲି, ତମକୁ ଗୋଟେ ସହଜ ଉପାୟରେ ବୁଝାଉଛି। ତେଣୁ 100ଟି ମିଠେଇ ଅଛି ପିଲେ, ନିଶ୍ଚିତ ଭାବେ 50ଟି ମିଠେଇ ହବ। ତେଣୁ -1କୁ 50 ଥର ମିଶେଇବା ଯାହା, -1ରେ 50 ଗୁଣିବା ସେଇଆ। ତେଣୁ -1 ଇଣ୍ଟୁ 50, ଆନ୍ସର ହେଲା -50। ତେଣୁ ଏହିପରି ଭାବେ କୋଶ୍ଚିନ୍ ଗୁଡ଼ିକ ଆସିବ। ଆଉ ଗୋଟିଏ ସର୍ଟ କୋଶ୍ଚିନ୍ ପଡ଼ିଲା ଭଳି ମୁଁ କହୁଛି, 2 ନମ୍ବର ପିଲେ ଦେଖ। ତେଣୁ ଆଉ ଗୋଟେ 2 number, SN is equal to n square ହେଲେ, ନିଶ୍ଚିତ ଏଟା ପିଲେ ପଡ଼ିବ, SN is equal to n square ହେଲେ T15 କେତେ? T15 କେତେ? SN is equal to n square ହେଲେ T15 କେତେ? ତେଣୁ ଏ ଅଙ୍କଟିକୁ ମଧ୍ୟ ତମେ କରିପାରିବ। ତମେ ଦେଖ, SN ହଉଛି, ଦେଖ, ପ୍ରଥମେ ଏଟା 1 ମାର୍କିଆ କୋଶ୍ଚିନ୍ ପିଲେ ନିଶ୍ଚିତ ଆସିବ। SN is equal to n square, ତେଣୁ SN minus 1, S n minus 1, n ଜାଗାରେ କେତେ ପୁଟ୍ କରିବ? N minus 1 whole square. ତେଣୁ n minus 1 whole square, n square plus 1 minus 2n। ତାପରେ TN formula ହଉଛି ପିଲେ SN ବିଯୁକ୍ତ SN minus 1। SN ଜାଗାରେ n square ପକେଇବ, SN minus 1 ଜାଗାରେ n square plus 1 minus 2n ବସେଇବ। ଏଜି ଦେଖ, ଏଇ TN formula ହଉଛି SN ବିଯୁକ୍ତ SN minus 1। ତାପରେ n square ବନ୍ଧନୀ ପୂର୍ବରୁ ଏଟା ମାଇନସ୍ ଅଛି, minus n square minus 1 plus 2n, n square n square କଟିଗଲେ ପିଲେ ରହିଲା 2n minus 1। ତେଣୁ ଆମକୁ T15 ପଚାରିଛି। ତେଣୁ ମୁଁ ଅଙ୍କଟାକୁ କ୍ୱିକ୍ କଲି। ତେଣୁ ତମେ ଯଦି ଅଙ୍କ ଗୁଡ଼ିକ ବାରମ୍ବାର କଷିଥିବ, ତେଣୁ TN ସୂତ୍ର ବି ପିଲେ ମନ ଥିବ ପିଲେ ଭଲ ପିଲାଙ୍କର, 2n minus 1 ତେଣୁ T15 ଦେଇଛି ମାନେ 15 ଦୁନେ 30 ବିଯୁକ୍ତ 1, 29। ତେଣୁ ଭଲ ପିଲା ଗୋଟେ ସେକେଣ୍ଡ ଭିତରେ ଉତ୍ତର ଦେବ, ତେଣୁ ଅସୁବିଧା କିଛି ନାହିଁ। ତେଣୁ ଅଙ୍କଟା କେମିତି ହେଇଛି ମୁଁ ବିଶ୍ଳେଷଣ କଲି। ତେଣୁ 2 ଇଣ୍ଟୁ ତମେ ବୁଝିବା ହେଉଛି ଗୋଟେ ବଡ଼ କଥା। 15 ଦୁନେ 30 ବିଯୁକ୍ତ 1, 29। ତେଣୁ ଏ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରୁଛି ପିଲେ, ଏଇ କୋଶ୍ଚିନ୍ ଗୁଡ଼ିକ ନିଶ୍ଚିତ ତମେ ବୋର୍ଡ ଏକ୍ଜାମରେ ପାଇବ। ତେଣୁ ମୁଁ ମୋର ମାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଏଇ କୋଶ୍ଚିନ୍ ଗୁଡ଼ିକୁ କିପରି ସମାଧାନ କରିବ। ତମେ ଅଙ୍କ ଗୁଡ଼ିକ ବାରମ୍ବାର ଘୋଷ, ତେଣୁ ଏ ସୂତ୍ର ନିଶ୍ଚିତ ମନେ ଥିବ। ଗୋଟେ ସେକେଣ୍ଡ ଭିତରେ ଯଦି ଏଇ ପ୍ରଶ୍ନର ଉତ୍ତର ଦେଇଦେଲ, ଅଲଗା ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବା ପାଇଁ ତମ ପାଇଁ ସହଜ ହବ ପିଲେ। ତାହାପରେ ଦେଖ, ତମକୁ ନେକ୍ସଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦଉଛି। ତମକୁ ଗୋଟେ ପଚାରିଥିବ 1 + 2 + 3, ନମ୍ବର 3। ଯେତେ ସର୍ଟ କୋଶ୍ଚିନ୍ ଅଛି ତାର ବିଷୟରେ ଆଲୋଚନା କରୁଛି। ତାହେଲେ ନମ୍ବର 3 ପିଲେ ଦେଇଥିବ 1 + 2 + 3। ଦେଖ, 1 + 2 + 3 plus 2 + 3 + 4, 2 + 3 + 4, 3 + 4 + 5, 3 + 4 + 5 dot dot S 39 କେତେ ତମକୁ ଆସିବ ନିଶ୍ଚିତ ଭାବେ। ଦେଖ, ଏଇଟା ଏରିଥମେଟିକ ପ୍ରୋଗ୍ରେସନ ନାହିଁ। 2ରୁ 1 ଗଲେ 1, 3ରୁ 2 ଗଲେ 1, କିନ୍ତୁ 2ରୁ 3 ଗଲେ -1। ସାଧାରଣ ଅନ୍ତର ଡି ସମାନ ହଉ ନାହିଁ। ତେଣୁ କେମିତି କରିବ? ଦେଖ, ତିନି ତିନିଟା ସଂଖ୍ୟାକୁ ମିଶେଇ ଦବ, ନିଶ୍ଚିତ ତାକୁ ଗୋଟେ ଏରିଥମେଟିକ ପ୍ରୋଗ୍ରେସନ ଫର୍ମକୁ ଆଣିବ ବା ସମାନ୍ତର ପ୍ରଗତି ଫର୍ମକୁ ଆଣିବ। ମୁଁ ଆଗରୁ ସମାନ୍ତର ପ୍ରଗତି ପଢେଇଛି ପିଲେ, ତେଣୁ ଦଶମ ଶ୍ରେଣୀ ପିଲା ତମେ ପୂର୍ବ ଭିଡିଓ ଦେଖିପାରିବ। 2 1 3 3 6, 3 2 5 4 9, 4 3 7 5 12 dot dot S 39। 39 କେମିତି ହବ ପିଲେ? 39 ଥିଲା ବା। ତେଣୁ ତିନିଟା ମିଠେଇ ଭାଙ୍ଗି ଯେତେବେଳେ ଗୋଟିଏ ମିଠେଇ ହେଲା, ସେମିତି 13ଟା 39ଟା ମିଠେଇ ଅଛି, 39ରେ 3 ହରିବ, ତେଣୁ 13ଟା ମିଠେଇ ହବ। ବୁଝିପାରିଲ ମୋ ସୁନା ପିଲା ଗୁଡ଼ିକ? ତିନିଟା ସଂଖ୍ୟାକୁ ମିଶେଇ ଯେତେବେଳେ ଗୋଟିଏ ସଂଖ୍ୟା କଲ, 39ଟା ଅଛି, କେଇଟା ହବ? 13। ତେଣୁ ଏଠି ଲେଖିବ ପ୍ରଥମ ପଦ ଏ 6, ପ୍ରଥମ ପଦ ଏ ହେଲା କେତେ? 6। ସାଧାରଣ ଅନ୍ତର ଡି 9 ବିଯୁକ୍ତ 6, 12 ବିଯୁକ୍ତ 9, 3 3, ଆଉ ପଦ ସଂଖ୍ୟା ଏନ୍ ହେଲା 13, ପଦ ସଂଖ୍ୟା ଏନ୍ ହେଲା 13। ଏସ୍ ଏନ୍ ସୂତ୍ର ପକେଇବ, n by 2, 2a plus n minus 1 into d, n ଜାଗାରେ 13 by 2, 2 into 6 plus n ଜାଗାରେ 13 ମାଇନସ୍ 1, ଡି ଜାଗାରେ କେତେ ପକେଇବ ପିଲେ? ଦେଖ, ଡି ଜାଗାରେ ନିଶ୍ଚିତ 3 ପକେଇବ। ତାହେଲେ 13 ବାଇ 2, 212, 12 ତିରି କେତେ? 36। ତେଣୁ 13 ବାଇ 2, 36 12 କେତେ? 48। ଦୁଇରେ କାଟିବ 24। ତେଣୁ 13ରେ କେତେ ଗୁଣିବ? 24। 24ରେ 13 ଗୁଣିଲେ କେତେ? 24 ତିରି 72, 24 କେ 24 ନା ନାଇଁ ପିଲେ? ଦେଖିଲ, ତାହେଲେ କେତେ ହେଲା? 2 7 4 11, 1 ରଖିଲେ 1, 312। ତେଣୁ ତାକୁ ପିଲେ ଦେଖିବ ଏଇ ପ୍ରଶ୍ନ ଗୁଡ଼ିକ କେମିତି ହଉଛି। ତାପରେ ଆଉ ତମକୁ ଗୋଟେ ସହଜ କୋଶ୍ଚିନ୍, ନିଶ୍ଚିତ ସର୍ଟ କୋଶ୍ଚିନ୍ ଇଏ ପଚାରିଦବ ଯେ ଯୋଉ 1 2 3 ଅନୁକ୍ରମରେ ଏସ୍ 50 କେତେ? ଦେଖ, ଏଇଟା ଆମର ପିଲେ 3 ନମ୍ବର ଗଲା। ଦେଖ, 4 ନମ୍ବର। ତମକୁ ଅନେକ ଗୁଡ଼ିଏ ସର୍ଟ କୋଶ୍ଚିନ୍ ପିଲେ ତମକୁ ପ୍ରାୟ ଏରିଥମେଟିକ ପ୍ରୋଗ୍ରେସନରୁ ପକେଇବ। ତେଣୁ ତମକୁ ଦେଇଥିବ ଧର suppose 3n is equal to 2 minus 3n, SN ପଚାରିଛି। କଣ ପଚାରିଛି? SN। ତମେ ଜାଣିଛ ଆର T1 ବାହାର କରିବ, T2 ବାହାର କରିବ, T3 ବାହାର କରିବ। ଦେଖ, ସହଜ କୋଶ୍ଚିନ୍, କିନ୍ତୁ ସମୟ ଲାଗିବ, ପଟାପଟ ବାହାର କରିବ। ତେଣୁ Tn is equal to 2 minus 3n, T1 answer ପିଲେ। ଏଟା SN ପଚାରିଛି, ତାହେଲେ T1 2 minus 3 into 1, ତାହେଲେ 2 ମାଇନସ୍ 3 କେତେ? -1। ସେମିତି T2 ବାହାର କରିବ, 2 minus 3 into 2, 2 minus 3 ଦୁନେ 6, ମାଇନସ୍ 4। ସେମିତି T3 ବାହାର କରିବ, 2 ମାଇନସ୍ 3 ଇଣ୍ଟୁ କେତେ ପିଲେ? 3। ତାହେଲେ 2 ମାଇନସ୍ 9 କେତେ ପାଇଲ? -7। ତେଣୁ ସଂଖ୍ୟା କେତେ ପାଇଲ? -1, -4, -7 dot dot SN। ତାହେଲେ ପ୍ରଥମ ପଦ ଏ କେତେ ପିଲେ? ପ୍ରଥମ ପଦ ଏ ହେଲା -1। ଡି କେତେ ପିଲେ? ସାଧାରଣତଃ ଡି ଦ୍ୱିତୀୟରୁ ପ୍ରଥମ ଫେଡ଼ିବ, ତୃତୀୟରୁ ଦ୍ୱିତୀୟ ଫେଡ଼ିବ। ତେଣୁ -4।
minus minus 1, minus 7 minus minus 4, minus 4 plus 1, minus 7 plus 4, ତାହେଲେ -3 -3। ତାପରେ ଏସ୍ଏନ୍ ସୂତ୍ର ପକେଇବା ଆଉ କଣ, n by 2, 2 a plus n minus 1 into d। ତେଣୁ ଏ ଅଙ୍କଟିକୁ ସମସ୍ତେ କରିପାରିବ। ତେଣୁ ଆଉ କ'ଣ ସର୍ଟ କୋଶ୍ଚିନ୍ ଅଛି ଆମେ ଦେଖିବା ପିଲେ। ତାପରେ ଆଉ ଆମର ସର୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା ପାଇଁ ସେକେଣ୍ଡ ଚାପ୍ଟର ଆହୁରି ମଧ୍ୟ ଗୋଟେ ମାନେ ପଡ଼ିବ କୋଶ୍ଚିନ୍। ଦେଖ ସମସ୍ତେ, ଯୋଉ ସମାନ୍ତର ମଧ୍ୟକ ଆମର ଦେଇଥିଲା, ଦେଖିବା କେମିତି ସେ କୋଶ୍ଚିନ୍ ଗୁଡ଼ିକ ଆସୁଛି। ତେଣୁ ନମ୍ବର 4 ପିଲେ, ନମ୍ବର କେତେ? 4, 3 ନମ୍ବର ବିଷୟରେ ଆଲୋକପାତ ମୁଁ କରିଥିଲି। ତାପରେ ଆମକୁ ଦେଇଥିବା 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି, 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କଣ ଦେଇଥିବ ପିଲେ? 5 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି ପଚାରିଥିବ। ତାହେଲେ ତମେ ଜାଣିଛ 5 ଆଉ 9 ଭିତରେ ସମାନ୍ତର ମଧ୍ୟକ କେତେ? 5 ଯୁକ୍ତ 9 ବାଇ 2। ତମେ ଜାଣିଛ ଦୁଇଟି ସଂଖ୍ୟା ମଧ୍ୟରେ ଯଦି ସମାନ୍ତର ମଧ୍ୟକ ପଚାରେ, ତାହେଲେ ଦୁଇଟା ସଂଖ୍ୟାକୁ ମିଶେଇ 2 ହରିବ। ତେଣୁ 14 ବାଇ 2 କେତେ ପିଲେ? 7। ତେଣୁ ଏଇ ଭିଡ଼ିଓଟି OMR question ବା ଏରିଥମେଟିକ ପ୍ରୋଗ୍ରେସନ ବିଷୟରେ ଆଲୋକପାତ କରାହଉଛି। ସମସ୍ତେ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ଆଉ ଗୋଟେ କୋଶ୍ଚିନ୍ ଅଛି, ଏକ୍ସ ଓ 7 ମଧ୍ୟରେ, 1 ନମ୍ବର 5, ଏକ୍ସ ଓ 7 ମଧ୍ୟର ମଧ୍ୟସ୍ଥ ସମାନ୍ତର ମଧ୍ୟକଟି ଦେଇଛି। କଣ ଦେଇଛି? ଏଇଟା ପିଲେ ପରୀକ୍ଷାରେ ପଡ଼ିଲା ଭଳି କୋଶ୍ଚିନ୍। ସମାନ୍ତର ମଧ୍ୟକଟି ଦେଇଛି କେତେ ପିଲେ? ମଧ୍ୟକଟି 5। ମଧ୍ୟକଟି କେତେ? 5 ହେଲେ ଏକ୍ସ ପଚାରିଛି, ହେଲେ ଏକ୍ସ ର ମାନ ଡ୍ୟାସ୍। ତମେ ଜାଣିଛ x plus 7 by 2 is equal to 5, x plus 7 is equal to 5 into 2, x plus 7 is equal to 10, x is equal to 10 minus 7, x is equal to ପିଲେ 3। ତେଣୁ ଅନ୍ୟ ସଂଖ୍ୟାଟି କେତେ? 3। ଏହିପରି ଭାବେ ବାହାର କରିବା। ଆଉ ଗୋଟେ ନମ୍ବର କୋଶ୍ଚିନ୍ ଅଛି ପିଲେ, ଦେଖ number 6, a plus b a minus b ମଧ୍ୟରେ ସମାନ୍ତର ମଧ୍ୟକଟି କେତେ? ଏଟା ପରୀକ୍ଷାରେ ପଡ଼ିଲା ଭଳି କୋଶ୍ଚିନ୍। ତେଣୁ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ମଧ୍ୟରେ ସମାନ୍ତର ମଧ୍ୟକଟି କେତେ ପ୍ରଶ୍ନ ଦେଖ। ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ମିଶେଇ 2 ହରିଦବ, ତାହେଲେ ଏ ପ୍ଲସ୍ ବି ଯୁକ୍ତ a minus b by 2, b b କଟିଗଲେ 2 ଏ ବାଇ 2 କେତେ? 2 2 କଟିଗଲେ ଏ। ତେଣୁ ସମସ୍ତେ ସର୍ଟ କୋଶ୍ଚିନ୍ ଗୁଡ଼ିକ କରିବ। ତାପରେ ଆଉ ଗୋଟିଏ ଦେଇଛି ଦୁଇଟି ରାଶିର ଏ ଏମ୍ 11, ନମ୍ବର 7, ଦୁଇଟି ରାଶିର ପିଲେ, ଦୁଇଟି ରାଶିର ଏ ଏମ୍ ଦେଇଛି, ଲେଖିବ ନମ୍ବର 7, ଦୁଇଟି ରାଶିର ଏ ଏମ୍, ଦୁଇଟି ରାଶିର ଏ ଏମ୍ ଦେଇଛି 11, ତମର ପାଠ୍ୟପୁସ୍ତକରେ ଯାହା ଅଛି। ଗୋଟିଏ ରାଶି ହଉଛି 7, ଗୋଟିଏ ରାଶି ପିଲେ କେତେ? ଗୋଟିଏ ରାଶି ଦେଲା 7, ତାହେଲେ ଅନ୍ୟଟି କେତେ? ଅନ୍ୟଟି ପଚାରିଛି, ଅନ୍ୟ ରାଶିଟି ଡ୍ୟାସ୍। ତେଣୁ ଏଇଟା ପ୍ରଶ୍ନ, ଆନ୍ସର ହଉଛି ପିଲେ ତମେ ଜାଣିଛ 11, ମାନେ ଏରିଥମେଟିକ ମିନ୍ ମାନେ ସମାନ୍ତର ମଧ୍ୟକ, ଏଟା ମିନ୍ କହନ୍ତି, ମିନ୍ ମାନେ ମଧ୍ୟକ। ତାହେଲେ ଆମର ଗୋଟିଏ ସଂଖ୍ୟା 7, ତେଣୁ 7 plus x by 2 is equal to 11। ତେଣୁ 7 ପ୍ଲସ୍ ଏକ୍ସ, 11 ଦୁନେ କେତେ? 22। ଏକ୍ସ is equal to 22 minus 7, ତେଣୁ x is equal to 15। X is equal to କେତେ? 15। ଅନ୍ୟ ସଂଖ୍ୟାଟି କେତେ ପିଲେ? 15। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଏଟା ଏରିଥମେଟିକ କୋଶ୍ଚିନ୍ ବା ଏରିଥମେଟିକ ପ୍ରୋଗ୍ରେସନର ଏଗୁଡ଼ିକ OMR। ତେଣୁ ଆକୁ ସମସ୍ତେ ବି ପିଲେ ଦେଖିବ। ତେଣୁ ମାଙ୍କ ପାଖରେ ସାଇଲେନ୍ସ କରିବି ଟିକେ ପିଲେ, ସାଇଲେନ୍ସ, ସାଇଲେନ୍ସ ଓଭର ମା।